ଝରକା ଖୋଲା ରଖିକି ତୁମକୁ ଚାହିଁ ରହିବି, ତୁମେ ଯଦି ହଁ କହିବ।
କେବେ ନୁହଁ।
ମୋ ହୃଦୟର ଶୂନ୍ୟ ମନ୍ଦିରେ ଦେବତା କରି ମୁଁ ରଖିବି, ତୁମେ ଯଦି ହଁ କହିବ, ତୁମେ ଯଦି ହଁ କହିବ।
କହିଯାଉଛ, ହଁ କରିଦେଲି ମୁଁ ତୁମକୁ ଦେବତାରେ ରୂପ। ଏ!
ଏ।
କେବେ ମଧ୍ୟ ସେ ସ୍ୱପ୍ନ ଦେଖ ନା, କହିଲି ପରା। ବାରମ୍ବାର କହିବା ସତ୍ତ୍ୱେ ତୁମେ କ'ଣ ବୁଝିପାରୁନ ମୋ କଥାକୁ?
ଏ ତୁମକୁ ଦେଖିଲା ପରେ ମୋ ମନ ବଦଳି ଗଲା।
ମୁଁ କ'ଣ କରିବି?
ତୁମକୁ ଦେଖିଲା ପରେ ମୋ ମନ ବଦଳି ଗଲା। ଏ ମନ ତୁମରି ଠାରେ କେ ଜାଣେ ବନ୍ଧା ପଡ଼ିଲା। ଏ ମନ ଯୌବନ ତୁମରି ହେବ। ମୋ ସପନର ରାଜକୁମାର, ସ୍ୱପ୍ନକୁ ସତ କରିବି, ତୁମେ ଯଦି ହଁ କହିବ, ତୁମେ ଯଦି ହଁ କହିବ।
ଆରେ, ଏତେ ବୁଝଉଛି, ତୁମେ କ'ଣ ମୋ କଥାକୁ ଜମାରୁ ବୁଝିପାରୁନ?
ଆରେ ନା, ମୁଁ ପରା ତମକୁ ଭଲ ପାଉଛି।
ହେଲେ ମୁଁ ତୁମକୁ ଜମାରୁ ଭଲ ପାଉନି।
ହେଲେ କାହିଁକି ତମେ ମତେ ଭଲ ପାଉନ?
କାହିଁକି ନା ଏ ସମାଜରେ ମୋ ପିତାଙ୍କର ସମ୍ମାନ ଅଛି, ପ୍ରତିଷ୍ଠା ଅଛି, ଆଉ ମୋ ପିତାମାତାଙ୍କର ମୁଁ ଗୋଟିଏ ବୋଲି ସନ୍ତାନ।
ହଁ।
ମୋ ପିତାମାତା ଆଜ୍ଞା ନହେଲେ ମୁଁ କେବେ ମଧ୍ୟ ଏତେ ବଡ଼ ଭୁଲ କାର୍ଯ୍ୟ କରିପାରିବିନି।
କାହିଁକି?
ଆରେ, ଏ କାହିଁକି, କାହିଁକି, କାହିଁକି?
ଆରେ, ତମ ମା ବାପା ନା ସେ କିଛି ବି କହିବେନି। କହିବେ ଯେ ଗୋଟିଏ ମୋ ପୁଅ ସୁନ୍ଦର ବୋହୂଟିଏ ଆଣିଛି ବୋଲି।
ଆରେ ଚୁପ୍ କର ମା। ଲଜ୍ଜା ହେଲା ନାରୀ ଭରି ଏମିତି କଦର୍ଯ୍ୟ ଭାଷା କହିପାରୁଛ କେମିତି? ଗୋଟିଏ ଦେଖିଲା, ପ୍ରଥମ ଦେଖାରେ, କିଛି ସମୟ ଦେଖାରେ ଗୋଟିଏ ପରପୁରୁଷକୁ ତା ହୃଦୟ ମନ ପ୍ରାଣ ଦେଇ ଭଲ ପାଇବାଟା କ୍ଷମା ଭୁଲ। ଆରେ, ସମ୍ପୂର୍ଣ୍ଣ ଭୁଲ ଅଟେ, ବୁଝିଲ?
ଜମାରୁ ବି ଭୁଲ ନୁହେଁ।
କାହିଁକି ନା ତୁମେ ନା କି ଜାଣ ପ୍ରେମର ମାନେ କ'ଣ? ପ୍ରେମ ହେଉଛି ଈଶ୍ୱରଙ୍କ ବରଦାନ, ଆଉ ପ୍ରେମ ଦୁଇଟି ମନ ହେଲେ ମଧ୍ୟ ଗୋଟିଏ ଆତ୍ମା। ତୁମେ ଏସବୁ କ'ଣ ଜାଣିନ?
ଏ ଚାଲ ନା, ଆମେ ଦୁଇ ଜଣ।
ହେଇଯିବା।
ହେ ଭଗବାନ, କେମିତି ବୁଝେଇବି ମୁଁ ଏ ପାଗଳିକୁ?
ଆରେ ହଁ।
ଏହାକୁ ତ ପ୍ରେମର ପାଗଳି ଭୂତ ଲାଗିଛି।
ଆରେ, ମୁଁ ତମ ପ୍ରେମରେ ପୁରାପୁରି ପାଗିଡ଼ି ହେଇଯାଇଛି।
ସେଥିପାଇଁ ତ ପ୍ରେମ ପ୍ରେମ ବୋଲି କହିଲି ପରା।
ଏ
ତୁମେ ଏଠାରୁ ଯିବ ନା ମତେ ଯିବାକୁ ଦେବ?
ନା, ତମେ ମତେ ଭଲ ପାଇବା ପାଇଁ ବାଧ୍ୟ।
ଆରେ, ଭଲ ପାଇବା କେବେ ବାଧ୍ୟ କରାଯାଏନି। ଆରେ, ପ୍ରେମ ପ୍ରେମ ଦୁହେଁ ଦୁହେଁଙ୍କୁ ଜିଣିବା ଦରକାର।
ଆରେ ବଉଳା ମାନେ, ଏ ବାବୁଙ୍କୁ ଦେଖ ନା, ସେ କେତେ ବୁଝେଇଲା ପରେ ବି ଜମାରୁ ବି ବୁଝୁନାହାନ୍ତି।
ଆପଲା। ଆରେ ଅପା, ବଉଲାଲା।
ହଁ।
ଇଅପା, ସେଇ ନା ମା, ଜାଣିଛ ଲୋ ବଉଲା, ସେ ଯୁବକ ନା
ହଁ।
ଦିଶିବାକୁ ଲୋ ଭାରି ସୁନ୍ଦର।
ଭାରି ସୁନ୍ଦର? ତାହେଲେ ମତେ ଖାଇଯାଉନ, ଆଉ ବହୁତ ସୁନ୍ଦର ଲାଗିବ, ପେଟ ଭରିଯିବ।
ଆରେ ଯୁବକ, ଆମ ଅପା କଣ ସତରେ ତମକୁ ମନକୁ ଲାଗୁନାହିଁ?
ଆରେ ଏ ଭଉଣୀମାନେ, ତୁମ ଅପା ଯେମିତି ତୁମେମାନେ ମଧ୍ୟ ସେମିତି। ଛି, ତୁମ ସମସ୍ତଙ୍କୁ ଲାଜା ଶର୍ମ ମାନେ କିଛି ନାହିଁ।
ଆରେ ଯୁବକ,
ତୁମ ଅପା ଭଳି ତୁମେ ମଧ୍ୟ ପ୍ରେମରେ ପାଗିଳି ହେଇଯାଇଛ, ସେଥିପାଇଁ ତୁମେ ଏସବୁ କଦର୍ଯ୍ୟ ଭାଷା କହିଯାଉଛ। ଏ ରୂପସୀ, ପ୍ରେମ ପାଗିଲି।
ଏ
ଦୁଇ।
ଆସ ମା।
ସୁନ୍ଦର। ଏଇ! ପ୍ରେମ ପାଗିଲି ଆରେ ଚଗଲି, ଚଗଲାମି ଦେଖାନା। ପ୍ରୀତିର ଫୁଲେ ବସି ଯିବାକୁ ଚାହେଁ ନା, ମୁଁ ଚାହେଁ ନା। ପ୍ରେମ ପାଗିଲି ଆରେ ଚଗଲି, ଚଗଲାମି ଦେଖାନା। ପ୍ରୀତିର ଫୁଲେ ବସି ଯିବାକୁ ଚାହେଁ ନା, ମୁଁ ଚାହେଁ ନା। ନୁହେଁ ମୁହିଁ ଗୁଲାପ ମୋର ତାର ପ୍ରେମରେ ପଡ଼େ ନା। ନୁହେଁ ମୁହିଁ ଗୋଲାପ ମୋର ତାର ପ୍ରେମରେ ପଡ଼େ ନା, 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 ନା। ହେ ଭଗବାନ, ହେ ରୂପସୀକୁ ଯେମିତି ଯେତେ କହିଲେ ମଧ୍ୟ ସେ ଖାଲି ପ୍ରେମ ପ୍ରେମ ହୋଇ ମୋ ପଛରେ ଗୋଡ଼େଇ ଯାଉଛି। କେମିତି ବୁଝେଇବି? ଆରେ ଏ ରୂପସୀ।
ହଁ।
ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହୋଇଛି।
ନା।
ମୁଁ ତୁମର ସେଇ ମିଛ ପ୍ରେମ ଜାଲରେ କେବେ ମଧ୍ୟ ବନ୍ଧା ହେଇପାରିବନି।
ନା, ମୁଁ ତୁମକୁ ହାତ ଯୋଡୁଛି।
ଲିପଷ୍ଟିକ ବୋଲା ଓଠକୁ ଘୃଣା ଲାଗେ ମୋହକୁ, ରୂପସୀ ଶୋଭେ ନାହିଁ ଫେସନର ରୂପକୁ। ଲିପଷ୍ଟିକ ବୋଲା ଓଠକୁ ଘୃଣା ଲାଗେ ମୋହକୁ, ଫେସନ।
ହେ ଭଗବାନ, ଏଠି আর ମୋର ଇଜ୍ଜତ ମହତ ମାନେ କିଛି ନାହିଁ। ଏଇ ରୂପସୀଟା, ଏ ପ୍ରେମ ପାଗଳିଟା ମୋର ସବୁ କିଛି ସାରିଦେଲା। ଏ ତୁମେ କାହିଁ ଏମିତି କଲ?
କାହିଁକି? ମୁଁ ପରା ତମକୁ ଭଲ ପାଉଛି।
ଭଲ ପାଉଛ? ଏମିତି କଣ ଭଲ ପାଆନ୍ତି?
ହଁ।
ଆରେ କହିଲି ପରା, ତୁମେ ଏଠାରୁ ଚାଲିଯାଅ, ନଚେତ ମତେ ଚାଲିଯିବାକୁ ଦିଅ।
ନା। ନା, ମୁଁ କହିଲି ପରା ମୁଁ ତୁମକୁ ଭଲ ପାଏ ବୋଲି।
ଆଲୋ ଏ ଭଉଣୀ ମାନେ, ଦୟାକରି ତୁମେ ଟିକେ ତୁମ ଅପାମାନଙ୍କୁ ବୁଝାଅ।
ହଁ। ଇ ମା।
ଆରେ ବୁଝାଅ ନା, ତୁମେ ଯାହା କହିବ ମୁଁ ତୁମ ପାଇଁ ସବୁ କିଛି କରିଦେବି, ହେଲେ ତୁମ ଏଇ ପାଗଳି ଅପାଟାକୁ ବୁଝାଇ ଦିଅ। ମୁଁ ତାଙ୍କୁ ଜମାରୁ ଭଲ ପାଇନି।
ଇ ଆରେ ଅପା, ଇ ଯୁବକ କଣ କହୁছিল ଆମକୁ ଫିର ମା ଭଉଣୀ କହୁଥିଲେ ଅପା।
ସତରେ?
ହଲେ ବୋଲା, ଭଉଣୀ ବଦଲେ ମା ଯଦି ଶାଳୀ କୁହନ୍ତିଲ ଭାରି ମଜା ଲାଗୁଥିଲା ବୋଇଲା।
ହେ ଭଗବାନ, ଏଠି ମୁଁ ଆଉ କାହାକୁ କହିବି?
ସତରେ ଲୋ।
ଏମାନଙ୍କୁ ଭଉଣୀ ବୋଲି ସମ୍ବର୍ଦ୍ଧନ କଲି, ସେ ପୁଣି କହୁଛନ୍ତି। କଣ କହିଲ? ମୁଁ ତୁମକୁ କଣ କହିକି ଡାକିବି?
ଶାଳୀ ମା।
ତୁମ ଅପା ଯେମିତି ପ୍ରେମ ପାଗଳି ହେଇଯାଇଛନ୍ତି, ଠିକ ତୁମେମାନେ ମଧ୍ୟ ପ୍ରେମ ପାଗଳି ହେଇଯାଇଛ।
ଇ ଯୁବକ,
ନହେଲେ କି ଏମିତି ଗୋଟିଏ ଅଜଣା ପୁରୁଷକୁ ଏମିତି କହିଯାଉଛନ୍ତି? ଏ କହିଲି ପରା, ମୁଁ ତୁମକୁ ଜମାରୁ ମୁଁ ମନା କରୁନି, କିନ୍ତୁ ତୁମ ଅପାଟାକୁ ବୁଝାଇ ଯାଅ।
ଇ ଯୁବକ,
କୁହ।
ଶୁଣ, ଆମ ଅପା ହେଲା,
ଆରେ କୁହ ନା, ତମ ଅପା ହେଲା କଣ?
ଆମ ଅପା ନା ତମକୁ ସତରେ ଭଲ ପାଇ ବସିଛନ୍ତି। ଯଦି ନା ତମେ ଯଦି ନ କହିବ, ଆମ ଅପା ନା କଣ କଣ କରେ କିଛି ଜଣା ପଡୁନାହିଁ ହେଲା। ଆରେ ବୋଲ,
ହେଲା।
ତମେ ନା ଭେଣି ସାଙ୍ଗରେ କଥା ହିଅ।
ଠିକ ଅଛି ଲୋ।
ତାହେଲେ ଠିକ ଅଛି ବାପା।
ତାହେଲେ ତମେ ଚାଲ ବଉଳ।
ହେ ଭଉଣୀମାନେ, ଆରେ କୁଆଡ଼େ ଚାଲି ଯାଉଛ ମା?
ଆଉ ସେମାନେ ଏଠି ରହିକି କଣ କରିବେ ଯେ ସେମାନଙ୍କର?
ଆରେ କଣ କରିବେ? ଏଇ ସମସ୍ତଙ୍କ ସାମନାରେ ତ ମୋ ଇଜ୍ଜତ ପରା ସବୁ ସାରି ଦେଇଛ।
ଭଲ କରିଛି।
କହିଲି କେତେ ବୁଝାଇବି? ହେ ଭଗବାନ, ହେ ଏ ପ୍ରେମ ପାଗଳିଟାকে କେମିତି ବୁଝେଇବି?
ଏ
ଏ ପ୍ରେମ